ଆଇପିଏଲ୍ 2026ର ଶୁଭାରମ୍ଭ ଅତି ଜବରଦସ୍ତ ଶୈଳୀରେ ହୋଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକ ସ୍ମରଣୀୟ ବିଜୟ ହାସଲ କରି ଇତିହାସ ରଚିଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 200ରୁ ଅଧିକ ରନ୍ ସଂଗ୍ରହ କରିଥିଲେ ମଧ୍ୟ ବିରାଟ କୋହଲି ଏବଂ ଦେବଦତ୍ତ ପଡ଼ିକ୍କଲ ବିସ୍ଫୋରକ ବ୍ୟାଟିଂ ଆଗରେ ଏ ଟାର୍ଗେଟ ଫିକା ପଡ଼ିଯାଇଛି। ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 20 ଓଭରରେ 9 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ଇଶାନ କିଶନ ମାତ୍ର 38 ବଲ୍ରେ 80 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ, ଯେଉଁଥିରେ ଆଠଟି ଚୌକା ଓ ପାଞ୍ଚଟି ଛକା ସାମିଲ ଥିଲା। ଅନ୍ୟପଟେ ଅନିକେତ ବର୍ମା 43 ରନ୍ ଏବଂ ହେନରିକ୍ କ୍ଲାସେନ୍ 31 ରନ୍ ମଧ୍ୟ ଉପଯୋଗୀ ଅବଦାନ କରିଥିଲେ। ଆରସିବି ପକ୍ଷରୁ ବୋଲିଂରେ ଜ୍ୟାକବ ଡଫି ଚମତ୍କାର ପ୍ରଦର୍ଶନ କରି 4 ଓଭରରେ ମାତ୍ର 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତେବେ ରୋମାରିଓ ସେଫର୍ଡ ମଧ୍ୟ ତିନୋଟି ସଫଳତା ପାଇଥିଲେ। ତେବେ ଜବାବରେ 202 ରନ୍ର ପିଛା କରୁଥିବା ଆରସିବି ଆରମ୍ଭରୁ ସାମାନ୍ୟ ଦୁର୍ବଳ ଥିଲେ ମଧ୍ୟ ଇମ୍ପାକ୍ଟ ପ୍ଲେୟାର ଭାବେ ପଡ଼ିଆକୁ ଓହ୍ଲାଇଥିବା ଦେବଦତ୍ତ ପଡ଼ିକ୍କଲ ଖେଳର ମୋଡ଼ ବଦଳାଇ ଦେଇଥିଲେ। ସେ ମାତ୍ର 26 ବଲ୍ରେ ସାତଟି ଚୌକା ଓ ଚାରିଟି ଛକା ସହାୟତାରେ 61 ରନ୍ କରିଥିଲେ। ତାଙ୍କ ବ୍ୟତୀତ ବିରାଟ କୋହଲି 38 ବଲ୍ରେ ପାଞ୍ଚଟି ଚୌକା, ପାଞ୍ଚଟି ଛକା ସହ ଅପରାଜିତ 69 ରନ୍ ସଂଗ୍ରହ କରି ଦଳକୁ ବିଜୟ ଦ୍ୱାରଦେଶରେ ପହଞ୍ଚାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।